ବିଗୁଡ଼ୁଛି ଭାରତ ପାକିସ୍ତାନ ସମ୍ପର୍କ। ଆତଙ୍କବାଦୀ ଆକ୍ରମଣ ପରେ କଠୋର ହୋଇଛି ଭାରତ। ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ଆରମ୍ଭ ହୋଇଛି ପ୍ରୟାସ। ଗତକାଲି ପାକିସ୍ତାନ ଲଢ଼ୁଆ ବିମାନ F-16କୁ ଉଡ଼ାଇ ଦେଇଛି ଭାରତୀୟ ବାୟୁସେନା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି। ଏପଟେ ଆଜି ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ଆମେରିକା, ଫ୍ରାନ୍ସ ଓ ବ୍ରିଟେନ। ଭାରତକୁ ଆମେରିକା ଓ ବ୍ରିଟେନର ସମର୍ଥନ ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବଢ଼ୁଥିବାରୁ ଆଜି ସମଝୌତା ଏକ୍ସପ୍ରେସକୁ ବାତିଲ କରିଛି ପାକିସ୍ତାନ। ପାକିସ୍ତାନରୁ ଦିଲ୍ଲୀ ଆସୁଥିବା ଏହି ସମଝୌତା ଏକ୍ସପ୍ରେସକୁ ବାତିଲ କରାଯାଇଛି ପାକିସ୍ତାନ ପକ୍ଷରୁ। ଉଗ୍ର ରୂପ ନେଉଛି ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ତିନି ସେନା ମୁଖ୍ୟଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆତଙ୍କବାଦୀ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଜହରକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଏନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଦିଆଯାଇଛି। ମସୁଦର ବିଦେଶ ଗସ୍ତ ଓ ଅସ୍ତ୍ରଶସ୍ତ୍ର ବ୍ୟାନ୍ ସହ ସମ୍ପତ୍ତି ଜବତ ପାଇଁ ଦିଆଯାଇଛି ପ୍ରସ୍ତାବ। ଏଥିସହିତ ଏହି ପ୍ରସ୍ତାବରେ ପୁଲୱାମା ପ୍ରସଙ୍ଗକୁ ବି ସ୍ଥାନ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଛି ଆମେରିକା। ଏଥିସହିତ ଆତଙ୍କବାଦ ବିରୋଧରେ ଆରମ୍ଭ ହୋଇଥିବା ଲଢ଼େଇକୁ ଜୋରଦାର କରିବାକୁ କହିଛି ଆମେରିକା। ସେହିପରି ଆତଙ୍କବାଦୀ ଜୈଶ ଏ ମହମ୍ମଦ ସହ ଆତଙ୍କବାଦୀ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା। ସୀମାରେ ଉଭୟ ଭାରତ ଓ ପାକିସ୍ତାନ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ବୋଲି ଫ୍ରାନ୍ସ ପରାମର୍ଶ ଦେଇଛି। ସେପଟେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ପମ୍ପିଓ ଓ ୟୁନାଇଟେଡ୍ କିଙ୍ଗଡମ୍ର ଏନ୍ଏସ୍ଏଙ୍କ ସହ ଆତଙ୍କବାଦ ନିରୋଧ ସମ୍ପର୍କରେ କଥା ହୋଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆତଙ୍କବାଦ ବିରୋଧରେ ପାକିସ୍ତାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାପ ପକାଯିବ ବୋଲି ପମ୍ପିଓ କହିଥିବା ବେଳେ ଭାରତକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଛନ୍ତି ୟୁକେର ଏନ୍ଏସ୍ଏ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ନୂଆଦିଲ୍ଲୀରୁ ଆମର ନ୍ୟୁଜ୍ 18 ପ୍ରତିନିଧି ଶୈଳେନ୍ଦ୍ର ୱାଙ୍ଗୁ। शैलेंद्र, आपसे जानना चाहेंगे, जैसे लगातार दबाव बढ़ रहा है पाकिस्तान के ऊपर और ऐसे में जो वायुसेना, जो विमान की जो सेवा है और समझौता एक्सप्रेस दोनों को बातिल कर दिया गया है, तो उसका क्या प्रभाव पड़ेगा? बहुत बहुत शुक्रिया जानकारी के लिए शैलेंद्र वांगू, न्यूज़ 18 प्रतिनिधि, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବା ଲଗାତାର ଭାବରେ ଭାରତ ପ୍ରେସର କ୍ରିଏଟ୍ କରି ଚାଲିଛି ବା ଚାପ ପ୍ରୟୋଗ କରି ଚାଲିଛି ପାକିସ୍ତାନ ଉପରେ, ଏପରିକି ଅନ୍ତର୍ଜାତୀୟ ଚାପ ମଧ୍ୟ ବଢ଼ିବାରେ ଲାଗିଛି ପାକିସ୍ତାନ ଉପରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା ଲେଫ୍ଟନାଣ୍ଟ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଲେଫ୍ଟନାଣ୍ଟ କମାଣ୍ଡର, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଆଡ଼କୁ ମୁହାଁଇବ ନା ସରେଣ୍ଡର କରିବ?
ପାକିସ୍ତାନ ଅଲରେଡି ସରେଣ୍ଡର କରିବ ବୋଲି ତାର ଡିଫରେଣ୍ଟ ଆକ୍ସନରୁ ଆମେ ଜାଣିପାରୁଛୁ।
ଗୋଟେ ବଡ ଜିନିଷ ଆମର ଏଠି ଦେଖିପାରୁଛୁ କି ପାକିସ୍ତାନ ଉପରେ ଏତେ ଜୋରେ ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସର କ୍ରିଏଟ ହେଇଗଲାଣି ଯେ ପାକିସ୍ତାନ ଏବେ କଣ କରିବ ଆଉ କେମିତି କରିବ, ସେ ଜିନିଷର ପୁରା ଆଲାଇନମେଣ୍ଟ କରିପାରୁନି। ନମ୍ବର ୱାନ୍, ପାକିସ୍ତାନ ଭାବୁଛି କି ମୁଁ ମିଲିଟାରୀ ଏକ୍ସରସାଇଜ କରିବି, କିନ୍ତୁ ମିଲିଟାରୀ ଏକ୍ସରସାଇଜ କରିବା ପାଇଁ କି ତା ପାଖରେ ସେଇ ଟାଇପର ବ୍ୟାକଅପ୍ ନାହିଁ। ଆପଣ ଦେଖନ୍ତୁ, କାଲି ସେ F-16 use କଲେ, ତାଙ୍କର ଗୋଟେ F-16 ମାରିକି ପକେଇଲେ। ୟୁଏସ୍ କ୍ଲିୟର କଟ୍ ଡାଇରେକ୍ଟିଭ ଦେଇଦେଲା କି ମୋର ଯେକୌଣସି ୱେପନ ବା ମୋର ଯୋଉ ଏୟାରକ୍ରାଫ୍ଟ ତମମାନେ କିଣିଛ, ତାକୁ ତମେ ଓପନ ଫୋରମରେ ୟୁଜ କରିପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହଉଛି, ଆଜିକା ଡେଟ୍ରେ ବ୍ରିଟେନ, ଫ୍ରାନ୍ସ ଆଉ ୟୁଏସ୍ ଅଲରେଡି ୟୁଏସ୍ ରେ ୟୁଏନ୍ କନଭେନସନରେ କହିସାରିଲେଣି ଯେ କି ଭାଇ, ୟାକୁ ଆସାଦ ମଜୁରକୁ, ମସୁଦକୁ ପୁରା ବ୍ୟାନ୍ କରାଅ ଆଉ ତା ଉପରେ ପୁରା କଟକଣା ଜାରି କରି ତାର ସବୁ ଜିନିଷ ବାପସ କର। ଥର୍ଡ ପଏଣ୍ଟ, ଯୋଉ ଜିନିଷ ବାରମ୍ବାର ପ୍ରାଇମ ମିନିଷ୍ଟର ଅଫ ପାକିସ୍ତାନ କହୁଥିଲେ କି ତମେ ପ୍ରୁଫ ଦିଅ, ଇଣ୍ଡିଆ ପ୍ରପର ବ୍ଲାକ୍ ଡୋଜିୟର ବନେଇକି ପ୍ରୁଫ ସବମିଟ କରିସାରିଲାଣି with everything on record that କି this person is a perpetual creator of terrorism and he is frequently doing such kind of thing. Fourth point, ଏଠି ସମସ୍ତେ ଜାଣିବାର ଅଛି କି ଯେହେତୁ ସିଚୁଏସନ ଟିକେ ଗରମା ଗରମାହଟରେ ଅଛି, ଆଉ ସେକେଣ୍ଡ ପଏଣ୍ଟ, ପାକିସ୍ତାନର ପଲିଟିକାଲ କଣ୍ଟ୍ରୋଲ ନାହିଁ ତାଙ୍କର ମିଲିଟାରୀ ଉପରେ, ସେଥିଲାଗି ସେମାନେ ଡରିକି ଏୟାର ସ୍ପେସକୁ ବ୍ୟାନ୍ କରାଉଛନ୍ତି, ସମଝୌତା ଏକ୍ସପ୍ରେସକୁ ବି ରଦ୍ଦ କରିଛନ୍ତି। କାରଣ they themselves are not clear. କାଲି F-16 ପଠେଇକି ସେମାନେ କ୍ଲିୟର କଟ୍ ଗୋଟେ ମେସେଜ ଦେଇଦେଲେ ସମସ୍ତଙ୍କୁ ଯେ ଯୋଉ ମିରାଜ 2000 ଡିଷ୍ଟ୍ରୟ କରିଥିଲା ଟେରରିଷ୍ଟ ଆଉଟଫିଟ୍, ତା ଦେହରେ ସେମାନେ କମ୍ଫର୍ଟେବଲ ନୁହନ୍ତି। ସେତେବେଳେ they were very clear that କି ସେ ଆଉଟଫିଟ୍ ରେ ଆମେ ଟେରରିଷ୍ଟ ମାନଙ୍କୁ ମାରିଛୁ, ତାଙ୍କର କୌଣସି ଆର୍ମ ଫୋର୍ସେସ୍ ବା କୌଣସି ଇଏ ସାମିଲ ନାହିଁ। ଅନନେସେସରଲି ସେମାନେ ଯୋଉ F-16 କୁ ପୁରେଇଲେ, ତା ଦ୍ୱାରା ପ୍ରତ୍ୟେକ ପୁରା ୱାର୍ଲଡ ଜାଣିଲା ଯେ ପାକିସ୍ତାନର ଟେରରିଜମ ସହିତ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି। ଆଉ ସେଇଥିପାଇଁ ସେମାନେ ଏବେ ବ୍ୟାକଫୁଟରେ ଯାଇକି, ଯେତେବେଳେ ଗୋଟେ ଲୋକ ଫ୍ରଣ୍ଟ ଫୁଟରେ ଥାଏ, ସେ କେବେ ବି ନ୍ୟୁକ୍ଲିୟର ୱେପନ ଏସ୍କାଲେଟ କରିବୁ, ନ୍ୟୁକ୍ଲିୟର ୱେପନ ଏସ୍କାଲେଟ କରିବୁ କୁହେ ନାହିଁ। କନଭେନସନାଲ ୱାର ଲଢିବା ପାଇଁ ତାଙ୍କ ପାଖରେ ଦମ ନାହିଁ। ସେଥିଲାଗି ସେମାନେ ଗୋଟେ ପ୍ରେସର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଇଣ୍ଟରନ୍ୟାସନାଲ ବଡିକୁ ସେମାନେ ଚାହୁଁଛନ୍ତି କି ଇଣ୍ଡିଆ ପାକିସ୍ତାନର ସିଚୁଏସନକୁ ନ୍ୟୁଟ୍ରାଲାଇଜ କରାଯାଉ। ଇଣ୍ଡିଆ ତାର ଷ୍ଟାଣ୍ଡ ପଏଣ୍ଟ ବହୁତ କ୍ଲିୟରଲି ରଖିଛି। ଇଣ୍ଡିଆ ଜମା ଏ ସିଚୁଏସନରେ ୱାରକୁ ଯିବାକୁ ଚାହୁଁନି। ଇଣ୍ଡିଆ କହୁଛି, ମୋର ଯିଏ ପିନ୍ ପଏଣ୍ଟେଡ ଶତ୍ରୁ, ସେ ଟେରରିଷ୍ଟ ଅର୍ଗାନାଇଜେସନ ଆଉ ତାଙ୍କର ଯିଏ ସରଗନା ଅଛନ୍ତି, ତାଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ, ଆମେ ତାଙ୍କ ସହିତ ଯାହା କରିବା କଥା କରିବୁ। ତମର ତାଙ୍କ ସହିତ ଯଦି କିଛି ସମ୍ପର୍କ ନାହିଁ, ତମକୁ ପ୍ରୋବ୍ଲେମ କଣ ହଉଛି ହ୍ୟାଣ୍ଡ ଓଭର କରିବାକୁ? ସେ ଷ୍ଟାଣ୍ଡ ପଏଣ୍ଟଟା ବହୁତ କ୍ଲିୟର ଅଛି। ତେଣୁକରି ପାକିସ୍ତାନ ଏବେ ପୁରା କନଫ୍ୟୁଜଡ ଅଛି।
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ କମାଣ୍ଡର ବିଶ୍ୱଜିତ ନାୟକ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ତ ଆପଣ ଶୁଣୁଥିଲେ ଯେ ପାକିସ୍ତାନ ଧୀରେ ଧୀରେ ବାଧ୍ୟ ହେବ ମୁଣ୍ଡ ନୁଆଇବା ପାଇଁ ଭାରତ ଆଗରେ, କାରଣ ତା ପାଖରେ ଆଉ କିଛି ଉପାୟ ନାହିଁ। ସବୁଆଡ଼ୁ ସେ ଘେରି ହେଇଯାଇଛି ଅନ୍ତର୍ଜାତୀୟ ସ୍ତରରେ ଏବଂ ଗୋଟେ ପଟେ ଭାରତ ପକ୍ଷରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ। ତେଣୁ ତା ପାଖରେ ଆଉ କୌଣସି ବାଟ ନାହିଁ। ଯୁଦ୍ଧ ତ ଦୂରର କଥା, ସିଏ ଭାରତ ସାମ୍ନାରେ ଛିଡ଼ା ହେବା ପାଇଁ ମଧ୍ୟ ଆଉ ତାର ତାକତ ନାହିଁ କି ସାହସ ନାହିଁ।